1, 2, 1, 2, 3, 1, 2, 3. Faster, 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 faster. ଆହୁରି faster, ଆହୁରି ଜୋରେ, ଆହୁରି ଜୋରେ, ଆହୁରି ଜୋରେ, ଆହୁରି ଜୋରେ, ଆହୁରି ଜୋରେ, ଆହୁରି ଜୋରେ। That's amazing. Now finally on the count of 3. 1, 2, 1, 2, 3.
ଆଜି ଏକ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଇଣ୍ଟରନ୍ୟାସନାଲ୍ ୟୋଗା ଡେ ଦିବସରେ। ଏଠି ଆପଣ ଦେଖୁଥିବେ, ସବୁ ଶ୍ରେଣୀର ଲୋକମାନେ ବି ଆଜି ଆସି ଯୋଗଦାନ କରିଛନ୍ତି। ଆମର ମୁଖ୍ୟ theme fit yoga fit youth. ଯେଉଁମାନେ ଆଜି ଆସି ଯୋଗଦାନ କରିଛନ୍ତି, ତାଙ୍କୁ ବି ଧନ୍ୟବାଦ ଏବଂ ଆଗାମୀ ଦିନରେ ଏମିତି ଆମେ ଯୁବଶକ୍ତି ତରଫରୁ ଆହୁରି ବହୁତ କାର୍ଯ୍ୟକ୍ରମ ଚାଲୁ ରଖିବୁ ବୋଲି ଆମର ଆଶା। ଉଦ୍ଦେଶ୍ୟ ଆପଣ ଦେଖୁଥିବେ, ଆପଣ ଯେହେତୁ ଆମ ଫାଉଣ୍ଡେସନ୍ ଯୁବଶକ୍ତି ୟୁଥଙ୍କ ଉପରେ କାମ କରୁଛି, ଆମର ଯୋଗା ଡେଠୁ ଆରମ୍ଭ କରି ଅତୀତରେ ଆପଣ ବ୍ଲଡ଼ ଡୋନେସନ୍ କ୍ୟାମ୍ପଠୁ ଆରମ୍ଭ କରି ଏବଂ ୟୁଥ୍ ରିଲେଟେଡ଼୍ ଯେକୌଣସି ଓଡ଼ିଶାର ପ୍ରତ୍ୟେକ ଶ୍ରେଣୀର ଲୋକମାନଙ୍କ ପାଇଁ ବି ସବୁ କ୍ଷେତ୍ରରେ ଆମର କାମ ହେଉଛି। ଆମ ଆଗାମୀ ଦିନରେ କାର୍ଯ୍ୟକ୍ରମ ଚାଲୁ ରହିବ।
ଯୁବ ଶକ୍ତି ଟ୍ରଷ୍ଟ ସବୁ ବର୍ଷ କିଛି ନା କିଛି ଗୋଟେ ନୂଆ କରନ୍ତି, ସେମାନେ ଚେଷ୍ଟା କରନ୍ତି ବହୁତ ସାରା। ମୁଁ ତାଙ୍କର ଯାଇଛି ଇଭେନ୍ ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ଆଜି ଇଣ୍ଟରନ୍ୟାସନାଲ୍ ୟୋଗା ଡେରେ ସେମାନେ ସେଲିବ୍ରେଟ୍ କରୁଛନ୍ତି ଆଣ୍ଡ ଏଇଠି ବହୁ ମାତ୍ରାରେ ଲୋକମାନେ ଯୋଗଦାନ ଦେଇଛନ୍ତି। କୌଣସି ମାନେ ଗୋଟେ ଏଜ୍ ଗ୍ରୁପ୍ ମୁଁ ଦେଖିବାକୁ ପାଉନି। ଏଠି ଛୋଟ ଛୁଆମାନେ ବି ଅଛନ୍ତି, ମୋଠୁ ସାନ ଅଛନ୍ତି, ମୋଠୁ ବଡ଼ ଅଛନ୍ତି, ମଝି ଏଜ୍ର ଅଛନ୍ତି। ୟୋଗା ବିଷୟରେ ଯଦି ଏତିକି କହିବି କି ମୁଁ ଯେହେତୁ ଗୋଟେ କ୍ରିୟା ୟୋଗା ଆଶ୍ରମ ପ୍ରଭୁଜୀ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ୁଥିଲି, ତ କ୍ଲାସ୍ 2ରୁ +2 ଗୋଟେ ୟୋଗା ସାଙ୍ଗରେ ଗୋଟେ କିଛି ନା କିଛି ଗୋଟେ କନେକ୍ସନ୍ ଥିଲା। ଆଣ୍ଡ ସବୁବେଳେ ସେମାନେ ସ୍କୁଲରେ ଆମକୁ ଟିଚର୍ସ ମାନେ କହୁଥିଲେ କି ବହୁତ ବେନିଫିଟ୍ ଅଛି, ବହୁତ ବେନିଫିଟ୍ ଅଛି। ବଟ୍ ପିଲାମାନେ ଯେହେତୁ ସମସ୍ତେ ଠକିବାରେ ବହୁତ ମାନେ ଆମେମାନେ ମାଷ୍ଟର ଥିଲୁ, ତ ସେତେବେଳେ ତାର ଆକ୍ଚୁଆଲି ମୂଲ୍ୟଟା ବୁଝିଲୁନୁ। ବଟ୍ ଯେତେ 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 ବଡ଼ ହେଇ ହେଇ ଚାଲିଲୁ, ଘରେ ହିଁ ଦେଖିଲୁ, ମୋ ମମି ପାପା ହୁଅନ୍ତୁ, ପିଇସା ପିଇସି ହୁଅନ୍ତୁ, ସେମାନେ ସବୁ ୟୋଗା କରିବା ଷ୍ଟାର୍ଟ କଲେ। ସୋ ଡେଫିନେଟଲି କହିବି, ୟୋଗା ଗୋଟେ ଏମିତି ଜିନିଷ ଯେଉଁଟାକି ଆପଣଙ୍କ ମାଇଣ୍ଡକୁ ସ୍ଥିର କରିବ। ଆପଣଙ୍କ ଦେହ ଯଦି କିଛି ଖରାପ ରହୁଛି, ଯେମିତି ଆଣ୍ଠୁ ଗଣ୍ଠି ରୋଗ ହେଇଗଲା କି କିଛି ବି ହେଇଗଲା, ସେଇଟାରେ ବି ଆପଣଙ୍କୁ ଗୋଟେ ମୋଟିଭେସନ୍ ଆସିବ କି ନାଇଁ, I am strong, ମୁଁ ହିଲ୍ କରିପାରିବି ଏଇ ରୋଗକୁ। ସୋ ଯେଉଁମାନେ ବି ମୋତେ ଏଠି ଦେଖୁଛନ୍ତି ଆଣ୍ଡ ମୁଁ ଏତିକି ରିକ୍ୱେଷ୍ଟ କରିବି କି ୟୋଗା ଡେକୁ ଆଜି ବାସ୍ ଖାଲି ସେଲିବ୍ରେଟ୍ କରିକି ଆଜି ଗୋଟେ ଜାଗାକୁ ଯାଇକି ୟୋଗା କରନ୍ତୁନୁ, ଏଇଟାକୁ ଗୋଟେ ଡେଲି ରୁଟିନ୍ କରନ୍ତୁ, ଗୋଟେ ଅଭ୍ୟାସ କରନ୍ତୁ ଆଣ୍ଡ ଯାଇକି ୟୋଗା କରନ୍ତୁ। ଘରେ ବି ଆଜିକାଲି ଟିଭିରେ ଦେଖିକିନା ୟୋଗା କରୁଛନ୍ତି, ନେଟ୍ରେ ଦେଖିକି ୟୋଗା କରୁଛନ୍ତି, ତ ସେଇଟା ବି ଆରମ୍ଭ କରିପାରନ୍ତୁ। ଆଣ୍ଡ ୟେସ୍, ଅମିତ ଭାଇଙ୍କର ଆଜି ଯେଉଁ ଯୁବ ଶକ୍ତି ଟ୍ରଷ୍ଟକୁ ଆସିଛି ଯେଉଁ ଇଣ୍ଟରନ୍ୟାସନାଲ୍ ୟୋଗା ଡେରେ, ତାଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ କି ଏଭଳି ଗୋଟେ ଇନିସିଏଟିଭ୍ ନେଉଛି ଆଣ୍ଡ ନେଉଛନ୍ତି ଆଣ୍ଡ ସବୁ ବର୍ଷ ପରିକି ଏମିତି ଗୋଟେ ୟୋଗା ଡେ ସେଲିବ୍ରେଟ୍ କରୁଛନ୍ତି।
ଆଜି ଏଇଠି ଇଣ୍ଟରନ୍ୟାସନାଲ୍ ୟୋଗା ଡେ ଉପଲକ୍ଷେ ୟୋଗା ପ୍ରୋଗ୍ରାମ ଆମେ ଏଠି କରୁଛୁ। ୟୋଗା ବହୁତ ଗୋଟେ ଭଲ ଏକ୍ସରସାଇଜ୍ ଗୋଟେ ହେଲ୍ଦି ଲାଇଫ୍ ପାଇଁ। ସମସ୍ତେ ୟୋଗା ପ୍ରାକ୍ଟିସ୍ କରିବା କଥା। ୟୋଗା ଯଦି କେହି କରୁଛନ୍ତି ଏଭ୍ରିଡେ, ତାହେଲେ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ଆମେ ଲିଡ଼୍ କରିପାରିବା। ୟୋଗା ଖାଲି ବଡି ନାହିଁ, କିଛି ଆଖିର ଏକ୍ସରସାଇଜେସ୍ ବି ଯଦି ଆମେ କରୁଛୁ, ତାହେଲେ ସେଇଟା ବି ଆଖିକୁ ବି ହେଲ୍ପ କରେ। ଡିଫରେଣ୍ଟ ଡାଇରେକ୍ସନରେ I movement କରିପାରିବେ। ଆଉ ଯଦି ଆପଣ ଲଙ୍ଗ୍ ଆୱାର ପାଇଁ ଆପଣ ସ୍କ୍ରିନ୍ ଟାଇମ୍ ୟୁଜ୍ କରୁଛନ୍ତି, ତାହେଲେ ମଝିରେ ମଝିରେ ଆପଣ ବ୍ରେକ୍ ନିଅନ୍ତୁ। ସେତେବେଳେ ଡିଷ୍ଟାନ୍ସକୁ ଫୋକସ୍ କରନ୍ତୁ। ଗୋଟେ 20-20-20 ରୁଲ୍ ଅଛି। 20 ମିନିଟ୍ ଇଣ୍ଟରଭାଲରେ 20 ସେକେଣ୍ଡ ପାଇଁ ଆପଣ ବ୍ରେକ୍ ନେଇକି 20 ଫୁଟ୍ ଡିଷ୍ଟାନ୍ସକୁ ଫୋକସ୍ କରନ୍ତୁ। ଯୁବା ଶକ୍ତି ବହୁତ ଭଲ କାମ କରୁଛନ୍ତି। ଏମିତି ସବୁ ଆୱାରନେସ୍ ପ୍ରୋଗ୍ରାମ୍ ଆଉ ୟୋଗା ଡେ ସେଲିବ୍ରେସନ୍ ଏସବୁ କରିବା ଯୋଗୁଁ ଗୋଟେ ଭଲ ମେସେଜ୍ ସେମାନେ ସୋସାଇଟିରେ ସ୍ପ୍ରେଡ଼୍ କରୁଛନ୍ତି। ୟୋଗା ଡେ ସେଲିବ୍ରେସନ୍ ହେଲା କି ବାକି ତାଙ୍କର ସୋସିଆଲ୍ ଆକ୍ଟିଭିଟିରୁ ସେମାନେ ବହୁତ ସୋସାଇଟି ପାଇଁ ଭଲ କାମ କରୁଛନ୍ତି।
Today, as I stand here on this amazing platform, my heart is filled with a lot of gratitude for all of you, because I really see all the luminaries over here, right? So today, as we celebrate the space, so what is the first thing and how does he perceive the planet Earth from a distance? To which he says, no state, no ethnicity, no person, but what I see is the whole of the Earth. Let's celebrate health, let's celebrate happiness, and let's celebrate togetherness. So yes, to start, so we'll do some basic yoga postures. Apart from that, we'll do some cardios. As they say that movement is medicine and motion is important. And we also have Monalisa Mahapatra, madam. And thank you so much, ma'am, for joining us. And of course, I'll be inviting you on the stage for something on I, you know. So to start off with, let's have a big round of applause for the one and only, the founder of
ନମସ୍କାର, ଜୟ ଜଗନ୍ନାଥ। ଯୁବା ଶକ୍ତି ଫାଉଣ୍ଡେସନ ତରଫରୁ ଆମର ଏଇଟା ଥାର୍ଡ଼ ପ୍ରୋଗ୍ରାମ କହିବାକୁ ଗଲେ ଚଳିବ। ୟା ପୂର୍ବରୁ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି କରିଛୁ, ଆମର ଯୁବା ଶକ୍ତି ଟ୍ରଷ୍ଟ ଇନାଗୁରେସନ୍ ବି କରିଛୁ।
ସବୁ ଆପଣମାନେ ଆସିଛନ୍ତି, ସମସ୍ତେ ଜଣେ ଜଣେ ସୁପରଷ୍ଟାର କହିଲେ ଅତ୍ୟୁକ୍ତି ହେବା ନାହିଁ। ଏବଂ ଆପଣମାନେ ଏଇ କାର୍ଯ୍ୟକ୍ରମରେ ଆସିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଯୁବା ଶକ୍ତିର ମାନେ ଆମର ମୁଖ୍ୟ କାମ କରିବାର କାରଣ କ'ଣ? ୟୁଥ୍ ରିଲେଟେଡ୍ ଇନ୍ ଷ୍ଟେଟ୍, ସବୁ କ୍ଷେତ୍ରରେ ଯୁବକ ଯୁବତୀ ଭଉଣୀ ସମସ୍ତେ ଯେଉଁମାନେ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କର ସହିତ ଆମେ ଛିଡ଼ା ହେବାକୁ ସଦା ସର୍ବଦା ପ୍ରସ୍ତୁତ। ଏବଂ ଆଗାମୀ ଦିନରେ ଏଇଟା ଆମେ ଭୁବନେଶ୍ୱର ଭିତରେ ସୀମିତ ରହିବନି, ସାରା ଓଡ଼ିଶାରେ ଆମେ କାର୍ଯ୍ୟକ୍ରମ କରିବୁ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ, ଏତେ ସୁନ୍ଦର କାର୍ଯ୍ୟକ୍ରମ ଏଠି ଯେଉଁ ହେଇଛି ୟୁଥ୍ ଡେରେ, ଏବଂ ଏଇ ଜାଗାରେ ଆମେ ଆଜି ଅଟକିନୁ।
1, 2, 3, 1, 2, 3. Faster, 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 faster. ଆହୁରି faster, ଆହୁରି ଜୋରେ, ଆହୁରି ଜୋରେ, ଆହୁରି ଜୋରେ, ଆହୁରି ଜୋରେ, ଆହୁରି ଜୋରେ, ଆହୁରି ଜୋରେ। That's amazing. Now finally on the count of 3, 2, 1, everybody. On the count of 3, 2 and 1. Come on, everybody. Jai! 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 ନିଜ ନାଭି ଆଡ଼କୁ ନେବାକୁ ଚେଷ୍ଟା କରନ୍ତୁ, ଗୋଡ଼ ଆଡ଼କୁ, ଆଣ୍ଠୁ, chest and chin. Bus, very good. Chest ଆଉ ଚିନ୍ ପୁରା ସାମ୍ନାକୁ ନେବେ, ବଡି ଉଠିବନି, ବାସ୍ ସେଇ ପୋଜିସନ ରୁହନ୍ତୁ। 7, breathe in up, cobra pose. Cobra pose. All the postures are derived from animals. ଉପରକୁ ଅନାନ୍ତୁ, ପୁରା ଆକାଶ ଆଡ଼କୁ ଅନାନ୍ତୁ, କେତେ କେତେ ରିଲିଫ ଲାଗୁଥିବ, ବହୁତ ରିଲିଫ ଲାଗୁଥିବ। ବି ରେପିଟେସନ ହବ। Down. ଯୋଉ ପୋସ୍ଚର ଥିଲେ, ଓକେ, ୟେସ୍, ଆପଣ ମନେ ରଖନ୍ତୁ ଏଇଟା ଘରେ ମଝିରେ ରହିବ, ଦି ହାତ ମଝିରେ, ଏଟା ଆମ ଫ୍ଲେକ୍ସିବିଲିଟି ଇନକ୍ରିଜ ହବ। Now both the legs up, legs close, ନାକ ତଳେ ଲଗେଇବା ଚେଷ୍ଟା କରନ୍ତୁ। 11, breathe in up, 12, relax, and a smile on the face. Let's start now. 1, no, 1 is the namaskar, namaskar to the Almighty. Okay, now 2, now 3, both the hands down and try to bring your nose closer to your knees. Okay, now 4, left leg piche, left leg piche, and try to look straight. Inculcate the energy of a warrior. Okay, very good. Now 5, the dog posture, the downward dog posture. Try to look towards your knees. Okay. Now 6, knee, chest and the chin. Knee lagibo, chest lagibo, or chin lagibo. Elbow close, ପଛପଟକୁ। 7, breathe in. Everybody has become an expert. Up, up towards the sky. Feel କରନ୍ତୁ କୋଉଠି stretch ହଉଛି। Bring a smile on your face. Now 8, up. Repetition, downward dog. Yes, up, up, up. Yes. Next, right leg aage, left leg piche. ଉପରକୁ ଦେଖିବେ। Yes, hold it for a second. Now 10, both the legs close. 11, breathe in up. ପୁରା ଉପରକୁ stretch କରନ୍ତୁ, stretch କରନ୍ତୁ, stretch. ଆଉ ଟିକେ ଅଣ୍ଟା ଭାଙ୍ଗନ୍ତୁ ପଛକୁ and relax. 90 degree ଉଠାନ୍ତୁ, ପୁରା straight ଉଠିବ। And 3, down, knee straight, 4, down, 5, down, 7, down, 8, down, continue, 9, down. ମୁଣ୍ଡ ଟିକେ ଉପରକୁ ଉଠାନ୍ତୁ। ହଁ, ଆପଣ ଆକାଶ ଆଡ଼କୁ ଅନାନ୍ତୁ। Up, hold, 20 seconds. 1, 2, 3, 4, 5, 6, 7, 8, 9, 10, 10, 9, 8, 7, 6, 5, 4, 3, 2 and 1. Relax. ନିଶ୍ଚିତ ପେଟର ପ୍ରେସର ଆସିଥିବ ମୋତେ ଲାଗୁଛି। ଓକେ, ଆମେ ଆଉ ଥରେ କରିବା ଏ ପ୍ରୋସେସକୁ, ଆଉ ଥରେ କରିବା, କାରଣ ୟୋଗା ଡେ ଥରେ ହିଁ ଆସୁଛି। ମୁଁ ଜାଣିଛି ଆପଣ ଥରେ କରିବେ, ନେକ୍ସଟ ଇୟର ଫେର କରିବେ। ସୋ ଆପଣ ଶୋଇପଡ଼ନ୍ତୁ ଆଉ ଥରେ, ଜଲ୍ଦି ଜଲ୍ଦି, ବ୍ରେକ୍ ବେଶୀ ନାହିଁ, କାରଣ ବ୍ରେକ୍ ହେଲେ ଅସୁବିଧା। ଚାଲନ୍ତୁ, please lie down everybody, please lie down, ଜଲ୍ଦି ଜଲ୍ଦି ଜଲ୍ଦି। Down, 2, slow, ଅଣ୍ଟା ତଳେ ହାତ, 3, knee straight, down, 4, down, 5, down, 6, down, 8, down. Ashok sir କରନ୍ତୁ, 9, down, 5, only 5, 5, counting, turn up, up, 4, come on, 3, video ଉଠୁଛି, 2, 1, hold, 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 hold. ଗୋଡ଼ ଅଧା ଉଠାନ୍ତୁ, ମୁଣ୍ଡ ଉଠାନ୍ତୁ ଉପରକୁ। Okay, 20, 19, 18, 17, 16, 15, 14, 13, 12, 11, last 10, 9, 8, 7, 6, 5, 4, 3, 2 and 1. Relax.